କେତେ ଗହଳି ହେଇଛି ଆମ ଗାଁରେ, କଣ ହେଇଛି ନା କଣ? ମଉସା, ଏଇଠି ଗହଳି ହଉଛି। ମାଉସୀ, ପ୍ରଣାମ ପ୍ରଣାମ। ସାରେ, କାଇଁ କଣ ଦେଖିବା ଯାଉନାହାନ୍ତି? କୁଆଡେ ଅଛନ୍ତି କି? ହଁ, ହଉ ସାରେ, ଆଜି ମୁଁ ଯାଇଥିଲି କଲିକତା, ଆସୁ ଆସୁ ଟିକେ ଲେଟ୍ ହେଇଗଲା। ସାନ୍ତେ।
ହ୍ୟାଲୋ, କିଏ ରେ?
ଆଜ୍ଞା, ମୁଁ ଆଜ୍ଞା ସୋନା ସେଠି ଚିହ୍ନି ପାରୁନାହାନ୍ତି?
ସୁନା?
ଆଜ୍ଞା।
କୋଉ ସୁନା କେ ପୁଅ?
ଆଜ୍ଞା, ସେଇ ସୋନା ସେଠି।
କୋଉ ସୁନା ସେଠି କହିଲୁ?
ସେଇ ସାଇ ସୋନା ସେଠି।
ଆରେ, ଆମ ଗାଁରେ କେତେ ସୁନା ସେଠି ଅଛନ୍ତି, ତୁ କୋଉ ସୁନା ସେଠି କେ ପୁଅ?
କଣ ଜାଣିପାରୁନାହାନ୍ତି ଆଜ୍ଞା?
ଜାଣିବି କୋଉଟା?
ଆଜ୍ଞା, ମୁଁ ଯୋଉ ସେବା କରୁଛି ଆପଣଙ୍କ ଗାଁରେ।
ଆମ ଗାଁ ସେବା କରୁଛୁ?
ହଁ।
ଆମ ଗାଁ ସୁନା ସେଠି ସେବା କରୁଛି?
ଆଜ୍ଞା।
ଆରେ, ଆମ ଗାଁ ତ ସେବା ବନ୍ଦ ହେଇଯାଇଛି। କାଲି ଗାଁ ବସିଥିଲା ଆମେ ନୂଆ ସେବକ ରଖିବା ପାଇଁ।
ଆଜ୍ଞା।
ତୁ ଆଉ କୋଉ ସୁନା ସେଠି କିରେ ବାପା?
ଆଜ୍ଞା, ମୁଁ ମଝିରେ କଲିକତା ପଳେଇଲି।
କଲିକତା?
ଗୋଟେ ବଡ ଚାକିରି ପାଇଛି ଆଜ୍ଞା। ଆଜ୍ଞା।
ହଁ।
ବଡ ଚାକିରି।
ବଡ ଚାକିରି?
ଏତେ ବଡ।
ଏତେ ବଡ ମାନେ?
ଏତେ ବଡ ଚାକିରି ଆଜ୍ଞା ପାଇଯାଇଛି।
ବଡ ଚାକିରି ପାଇଛୁ?
ସ୍ତ୍ରୀ ଚାକିରି।
ସ୍ତ୍ରୀ ଚାକିରି?
ଆଜ୍ଞା।
ଆରେ, ସ୍ତ୍ରୀ ଚାକିରି କୋଉ ଚାକିରି କିରେ ବାପା?
ଆଜ୍ଞା, ସ୍ତ୍ରୀ ଚାକିରିଟା ହଉଛି ଏଡ଼େ ବଡ ଖଟ ପକେଇଛି।
ହଁ। ବଡ ଖଟ ଗୋଟେ ପକେଇଛୁ?
ଆଜ୍ଞା।
ଆଚ୍ଛା।
ତାପରେ ଗୋଟେ ଗନ୍ଥା ପକେଇଛି।
ଗୋଟେ ଗନ୍ଥା ପକେଇଛୁ, ତାପରେ?
ଆଜ୍ଞା।
ତାପରେ?
ତାପରେ ମୁଁ ମିଶିକି ଚଲଉଛି।
ମିଶିକି ଚଲଉଛୁ?
ଆଜ୍ଞା।
ଆରେ, ସେଇଟା ହଉଛି ସ୍ତ୍ରୀ ଦୋକାନ।
ଆଜ୍ଞା, ସେଇଟା କଥା କହୁଛି ପରା।
କହୁଛୁ ନା ସ୍ତ୍ରୀ ଦୋକାନ କହୁଛି? ଆଚ୍ଛା ବାପା ସୋନା।
ଆଜ୍ଞା।
ତୁ ତ କଲିକତାରେ ରହିଲୁ।
ଆଜ୍ଞା।
ଆମ ଗାଁ ସେବା କେମିତି ହଉଛି ବାପା?
ଆଜ୍ଞା, ଗାଁ ସେବା ହେବା ପାଇଁ ପରା ମୋ ଘରଟିକି ଛାଡ଼ି ଦେଇକି ଯାଇଛି।
ଘରଣୀ?
ଆଜ୍ଞା।
ତୋ ଘରଣୀ ଆମ ଗାଁ ସେବା କରୁଛି?
କଣ ହବ, ଘରକି ଛାଡ଼ିକି ଯାଇଛି। ମାଉସୀ ପାଖକୁ ପଚାରିବା, ମାଉସୀ, ଗାଁ ସେବା ହଉନି?
ହଉଛି?
କଣ ମଉସା, ଗାଁ ସେବା ହେଇଛି ନା ନାଇଁ?
ଆରେ ସୋନା।
ଆଜ୍ଞା।
କାଲି ସକାଳୁ ମୁଁ ଦେଖିଛି ପୋଖରୀପୁଟ ଛକରୁ ଖଣ୍ଡଗିରି ଗୋଟେ ମୋଟର ସାଇକେଲ ଫିଲ୍ ଫିଲ୍ ହେଇକି ଯାଉଥିଲା। ଆଉ ସେ ଆମ ଗାଁ ସେବା କଣ କରିବ?
କଣ କହିଲେ ଆଜ୍ଞା? ମୋଟର ସାଇକେଲ ଯାଉଥିଲା?
ହଁ, ଆରେ
ମୋଟର ବିଶ୍ୱାସ ହଉନି ଆଜ୍ଞା।
ମୋଟର ସାଇକେଲରେ ଯାଉଛି, ଟୋକା ସାଥିରେ ଯାଉଛି, ପାର୍କ ଯାଉଛି, ଆଉ ସେ ଆମ ଗାଁ ସେବା କଣ କରିବ?
ସେବା କରୁନି?
କରୁନି।
ଆଜି ସେ ବଜାତି ମାଇକିନି ଆସୁ।
ହଁ।
ତାର ଦିନକୁ ମୋର ଦିନେ।
ଆଚ୍ଛା।
ଆପଣ ଗାଁ ସେବା ହଉନି?
ଆଚ୍ଛା ସୋନା।
ଆଜ୍ଞା।
ଏ ବାପା, ପଛପଟେ କଣ କରୁଛୁ ରେ?
ଆଜ୍ଞା, ଦି ଖଣ୍ଡ କଣ ଅଛି।
ଆଚ୍ଛା।
ସଫା କରିବା ପାଇଁ ଆଣିଛି ଆଉ।
ଓ, ମାଇଁଟାକୁ ଗୋଟେ ବଡି ଯାତ୍ରା ଲାଗିଯାଇଛୁ ନା?
ଆଜ୍ଞା, ବାଟରେ ଆସୁ ଆସୁକା ସେ ଯୋଉ ଆମର କାର୍ଗିଲ ବସ୍ତି ଅଛନ୍ତି।
ଆଚ୍ଛା। ଆଚ୍ଛା।
ସେ ମାଉସୀ କହିଲେ, ଆରେ ପୁଅ, ତୁ ତ ସେବା କରୁଛୁ, ଆମକୁ କାହିଁ ହଇରାଣ କରୁଛୁ?
ହଁ। ହଁ।
ମୁଁ କହିଲି, କାହିଁ, କଣ ହେଇଛି?
ଆଚ୍ଛା।
ଦେଖୁନୁ, ମୋର ଦି ଖଣ୍ଡ ଡ୍ରେସ ପଡିଛି।
ଆଚ୍ଛା।
ତୁ ନେଲୁ, ଟିକେ ସଫା କରିଦେବୁ।
ଓହୋ।
ମୁଁ ଏଇ ଯୋଉ ଦି ଖଣ୍ଡ ଲୁଗା ନେଇକି ପଳେଇ ଆସିଲି।
କଲିକତାରେ ଆସିଛୁ?
ଆଜ୍ଞା।
ଆସ୍କା ପଟି ପକେଇଛୁ?
ନାଇଁ ଆଜ୍ଞା, ମୁଁ ଆସ୍କା ପଟି ପକେଇନି।
ଆଉ?
ମୁଁ ଆଜ୍ଞା ଶୁଖିଲା ଟିକେ ପକେଇଛି।
ଶୁଖିଲା ପକେଇଛୁ?
ଆଜ୍ଞା।
ଆଚ୍ଛା, ସଫା କରି ଘରକୁ ବାହାରିଲେ ବାପା।
ଆଜ୍ଞା, ସଫା ତ କରିବି।
ହଁ।
ଆପଣ ତା ପୂର୍ବରୁ କଣ କଲେ? କେଶରୀ ହଲକୁ ଫିଲ୍ ଫିଲ୍ ହେଲା।
ଯାଉଛି, ଯାଉଛି।
କେଶରୀ ହଲକୁ।
ଯାଉଛି, ଯାଉଛି, ଟୋକା ମାନଙ୍କର ସେବା କରୁଛି।
ମୋର ବିଶ୍ୱାସ ହଉନି।
ହଉନି?
ହଉ, ଯଦି ସେ ବଜାତି ଲାଗିଲା କୁଆଡେ ଯାଇଛି।
ହଁ।
ସେ ଆସୁ।
ହଁ।
ତାର ଦିନକୁ ମୋର ଦିନେ।
ଆଚ୍ଛା, ହଉ।
ଏଇଥିରେ ଆଜ୍ଞା ବାଡ଼େଇ ବାଡ଼େଇ ତାର ଯଦି ମୁଁ ନ ଫଟେଇଛି, ତାହେଲେ ମୋ ନାଁ ସୋନା ସେଠି ନୁହଁ।
ହଁ। ଆଚ୍ଛା, ହଉ ହଉ।
ହଉ ସାର୍।
ହଁ।
ମୁଁ ଯୋଉ ଦୁଃଖଟା ଆଣିଛି, ଟିକେ ସଫା କରିବି।
ହଁ। ହଉ ହଉ, ସଫା କର।
ଆରେ ସନା।
ଆଜ୍ଞା ସାତେ।
କଣ କୁକୁର କୁଆଡ଼େ ଗୋଟେ ଗୋଡ଼ ଲାଗିଲେ?
ଆଜ୍ଞା ସାତେ।
ହଁ।
ଆଜ୍ଞା, ଏଭଳିଆ ଜିନିଷ ଯଦି ଆମେ ମାନେ ସଫା କରିବୁ, ଆଉ ଆଜ୍ଞା, ଆଉ ଆମେ ଆଉ ଚଳିପାରିବୁନି।
ହଁ ହଁ। କଣ ହେଇଛି ରେ ବା?
ଏ ମାଇପି ପିଲା ଜିନିଷ ଆମେ ଯଦି ସଫା କରିବୁ, ଆମ ସବୁ ଗଲା ଆଜ୍ଞା। ଦେଖିବେ ସେଭଳିଆ କିଭଳିଆ ଜିନିଷ। ଆଜ୍ଞା।
ଗୋଟେ କାମ କରେ ସନା, ତାକୁ ସଫା ସଫା କରି ଘରକୁ ଯା।
ହଉ, ଆପଣ କଥା ରକ୍ଷା କରିକି କରିଦଉଛି ଆଉ।
ଯଦି ହଲି ହଲି ଏଇ ବାଟ ଦେଇକି ଆସିବ, ତାକୁ ମୁଁ କହିଦେବି ସନା ଆସ୍ତା କରି ପକେଇକି ଘରକୁ ଯାଇଛି।
ଆଜ୍ଞା ସାର୍।
ଯା ଲୋ ମୋ ଧନ, ଯା। ହଉ।